ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର, ଗ୍ରାମ ହାତୀବାରି, ଥାନା ସୁକିନ୍ଦା, ଜିଲ୍ଲା ଯାଜପୁର। ମୁଁ ଜଣେ ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଅବସର ପୂର୍ବରୁ ଆଉ ପରେ ମୋର ସାହିତ୍ୟ ପ୍ରତି ଅଳ୍ପ ବହୁତ ରୁଚି ଥିଲା, ଯେଉଁ ରୁଚିକି ଆଧାର କରି ମୁଁ ଓଡ଼ିଆ ସାହିତ୍ୟ ଉପରେ କିଛି ଲେଖାଲେଖି କରେ। ଅତଏବ ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ମୁଁ କିଛି କାବ୍ୟ, କବିତା, ଗଳ୍ପ ସମୟ ସୁବିଧା ପାଇଲେ ଲେଖେ। ଆଉ ଏ ଲେଖାକୁ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଜାରି ରଖିଛି। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ତାର ଭାବକୁ ବ୍ୟକ୍ତ କରିବା ପାଇଁ ଗୋଟେ ଭାଷା ଉପରେ ନିର୍ଭର କରେ। ବିନା ଭାଷାରେ କେବେ ଭାଷା ଭାବ ବ୍ୟକ୍ତ ହୋଇପାରିବ ନାହିଁ। ଏ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ସମସ୍ତଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାର ଭାଷା ରହିଛି। ଚାରୋଟି କଥା ଯାହା ପ୍ରକୃତିଗତ ବା ପ୍ରବୃତ୍ତିଗତ କହନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟାକୁ ଛାଡ଼ିଦେଲେ ଆଠାରୁ ଆଉ ଯେତେ କଥା ରହିଲା ସଂସାରରେ, ସବୁ ବ୍ୟକ୍ତ କରିବା ପାଇଁ ଗୋଟେ ଭାଷାର ମାଧ୍ୟମ ଦରକାର। ଭାଷା ପୃଥିବୀର ଅନେକ ପ୍ରକାର ଅଛି। ଏ ଭାଷା ପ୍ରକୃତିରୁ ବୈଜ୍ଞାନିକ ଉପାୟରେ ଲୋକମାନେ ସଂଗ୍ରହ କରିଛନ୍ତି, ଜ୍ଞାନୀ ମୁନି ଋଷିଗଣ। ଆଉ ଏ ଅକ୍ଷରକୁ ନେଇ ଗୀତାରେ ମଧ୍ୟ ଭଗବାନ ଗୋଟେ ଅଧା ଅକ୍ଷର ବ୍ରହ୍ମ ଯୋଗ ନାଁରେ ବୁଝେଇଛନ୍ତି। ଏ ଅକ୍ଷର ଅର୍ଥାତ୍ କ୍ଷୟ ହୁଏ ନାହିଁ। ଏ ଅକ୍ଷରକୁ ଆଧାର କରି ଲିପି ସୃଷ୍ଟି ହେଇଛି, ଯାହାକୁ ଆମେ ଭାଷା ବୋଲି କହୁଛେ। ଆଉ ଏ ଭାଷାକୁ ନେଇ ଅନେକ ପ୍ରକାର ସାହିତ୍ୟ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି କି ନାହିଁ, ଇଏ ପୃଥିବୀରେ ଗୋଟିଏ ମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯିଏ ଏ ଭାଷାକୁ ନେଇ କେବଳ ରାଜ୍ୟ ସୃଷ୍ଟି ହେଇଛି। ତେଣୁ ଓଡ଼ିଆ ଭାଷାର ଏକ ମାହାତ୍ମ୍ୟ ରହିଛି। ପ୍ରକୃତିର ସାତଟା ସ୍ୱରକୁ ନେଇ ଯେଉଁ ଲିପି ସୃଷ୍ଟି ହେଇଛି, ଯଦିଚ ପ୍ରଥମେ ଦେବନାଗରୀ ଭାଷା ବା ସଂସ୍କୃତ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାର ବ୍ୟକ୍ତିମାନେ ତାଙ୍କର ନିଜର ଭାଷା ସୃଷ୍ଟି କରିଛନ୍ତି। ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏଇଥିପାଇଁ ମୁଁ କହୁଛି, ଏ ସାହିତ୍ୟକୁ ବିକାଶ କରିବା ପାଇଁ, ସୁନ୍ଦର କରିବା ପାଇଁ ଗୋଟେ ଅଳଙ୍କାରର ଦରକାର ହୁଏ। ଏ ଅଳଙ୍କାର ସାହିତ୍ୟ ଭାଷାରେ, ଓଡ଼ିଆ ଭାଷାରେ ଯେତେ ବ୍ୟବହାର କରାଯାଇପାରିଛି, ଅନ୍ୟ କୌଣସି ଭାଷାରେ ସେତିକି ନାହିଁ। ତେଣୁ ବ୍ୟାକରଣ ଦୃଷ୍ଟିକୋଣରୁ ଏହି ଅଳଙ୍କାର ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ଶବ୍ଦ ଅଳଙ୍କାର, ଗୋଟିଏ ହେଲା ଅର୍ଥ ଅଳଙ୍କାର। ଏଇ ଦୁଇଟି ଯାକ ଅଳଙ୍କାର ଯେତେବେଳେ ସାହିତ୍ୟରେ ଲାଗେ ଏବଂ ଭାବକୁ ବିକାଶ କରିବା ପାଇଁ ଏହା ସମ୍ପୂର୍ଣ୍ଣ ସହାୟକ ହୁଏ। ଅତଏବ ଆମେ ତ ଓଡ଼ିଆ ଦେଶର ପିଲା ବା ଓଡ଼ିଆ ରାଜ୍ୟର ପିଲା। ଆମର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଇ ଜଗନ୍ନାଥଙ୍କ ପାଖରେ ଆମେ ଗୋଟିଏ ଆଜି ସେହିଭଳି ଗୋଟେ ଭଜନ ଆମ ଓଡ଼ିଆ ଅଳଙ୍କାରକୁ ନେଇ ଲଗେଇ କରିବା। କେମିତି ନା, ଯେତେ ତୀର୍ଥ ଜାଗାକୁ ଆମେ ଯାଉଛେ, ସବୁ ଜାଗାରେ ଭଗବାନଙ୍କୁ ଆମେ ପ୍ରଣାମ କରୁଛେ, ତାଙ୍କୁ ମୁଣ୍ଡିଆ ମାରୁଛେ। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଗଲେ କୌଣସି ଭକ୍ତ ମୁଣ୍ଡିଆ ମାରିବାକୁ ପସନ୍ଦ କରେ ନାହିଁ। ସେ ଠାକୁରଙ୍କୁ କୁଣ୍ଢିବାକୁ ଭଲ ପାଏ କିମ୍ବା ତା ହାତକୁ ଟେକି ଦିଏ ଉପରକୁ। ହାତ ଯୋଡ଼ିକି ଏଠି ନମସ୍କାର କେହି କରିବାକୁ ଚାହାନ୍ତିନି, ହାତ ଟେକି ଦିଅନ୍ତି। ଏ ଓଡ଼ିଆ ଭାଷା ସାହିତ୍ୟକୁ ଆଧାର କରି, ଅଳଙ୍କାରକୁ ଆଧାର କରି ଆମେ ଆଜି ସେ ଭଗବାନ ପାଖରେ ଟିକେ ହାତ ଟେକିଦେବା। ଆସନ୍ତୁ ବନ୍ଧୁଗଣ, ଓଡ଼ିଆ ସାହିତ୍ୟର ସେହି ଅଳଙ୍କାର ଜଡ଼ିତ ସାହିତ୍ୟକୁ ଆମେ ଟିକେ ଉପଲବ୍ଧି କରିବା ଏହି ସଙ୍ଗୀତ ମାଧ୍ୟମରେ। ଆଇ ଚୌବାହା ପିଲାଦିନୁ ଯାହା ଜାଣିଅଛି ତାହା ସତ ଅଟେ କି ପ୍ରଭୁ, ସତ ଅଟେ କି, ସତ ଅଟେ କି? ଯବନ ନନ୍ଦନ କ୍ରନ୍ଦନେ ସ୍ୟନ୍ଦନ ଅଟକି ଥିଲା କି ଟିକେ ବାଟେ କି, ସତ ଅଟେ କି ପ୍ରଭୁ, ସତ ଅଟେ କି, ସତ ଅଟେ କି?
ବଳରାମ ଦାସେ ପଣ୍ଡା ପିଟେ କି, ଗଢ଼େ ବାଲି ରଥ ସିନ୍ଧୁ ତଟେ କି, ସ୍ୱରଥ ବରଜି ତାରଥେ ବିରାଜି, ମାନବ ହତତା ରଖିଛ ଟେକି, ସତ ଟେକି ପ୍ରଭୁ ସତ ଟେକି, ସତ ଟେକି। ବାଡ଼ି ନଡ଼ିଆରୁ ଧରି ଗୋଟେ କି, ଦାସିଆ ବାଉରି ତୋତେ ଭେଟେ କି, ବନ୍ଧୁ ବୋଲି ବୋଲି ବନ୍ଧୁ ମହାନ୍ତିଙ୍କି, ପ୍ରଭୁ ବନ୍ଧୁ ବୋଲି ବୋଲି ବନ୍ଧୁ ମହାନ୍ତି କି, ଦେଇଥିଲେ ସୁନା ଥାଳି ପଟେ କି, ସତ ଅଟେ କି ପ୍ରଭୁ ସତ ଅଟେ କି, ସତ ଅଟେ କି। ପଛରେ ପକାଇ ସେନା ଥାଟେ କି, ମାଣିକ ଠୁପି ଦହି ପେଟେ କି, କେ ବୁଝିବ ଲୀଳା ତୁମ୍ଭ ଚକା ଡୋଳା, ପାହୁଣାକୁ ଦେଲ ମୁଦି ଗୋଟେ କି, ସତ ଅଟେ କି ପ୍ରଭୁ ସତ ଅଟେ କି, ସତ ଅଟେ କି। ଯଶୋଦା ମା କି ଛାଟେ ପିଟେ କି, ରାଧିକେ ଅଧିକେ ଭେଟ ଘାଟେ କି, ରାଧିକେ ଅଧିକେ ଭେଟ ଘାଟେ କି। ପଶା ଖେଳେ ଫାଙ୍କି ଦୁସା ନେଉ ଝିଙ୍କି, କୃଷ୍ଣଙ୍କୁ ଢାଙ୍କିଲ କୋଟି ପାଟେ କି, ସତ ଅଟେ କି ପ୍ରଭୁ ସତ ଅଟେ କି, ସତ ଅଟେ କି। ମନ ଜମା ମାନୁ ନାହିଁ ମୋଟେ କି, ଭାବୁଛୁ ଆଣ୍ଟେ କି ଘଟୁ ଗୋଟେ କି। ଆମ୍ଭେ ଅଟୁ ମୂଢ଼ ବିଶ୍ୱାସ ସୁଦୃଢ଼, କହେ ମୋର ପ୍ରଭୁ ଦିକରଟେ କି, ସତ ଅଟେ କି ପ୍ରଭୁ ସତ ଅଟେ କି, ସତ ଅଟେ କି। ଯବନ ନନ୍ଦନ କ୍ରନ୍ଦନେ ସ୍ୟନ୍ଦନ ଅଟକି ଥିଲା କି, ସତେ ବାଟେ କି, ସତ ଅଟେ କି ପ୍ରଭୁ ସତ ଅଟେ କି, ସତ ଅଟେ କି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଦର୍ଶ ଟିଭି ଏବଂ ମୋର ବନ୍ଧୁ ବିଚିତ୍ରାନନ୍ଦ ପଣ୍ଡା ଆପଣଙ୍କ ପାଖରେ ମୋତେ ପରିଚୟ କରିଥିବାରୁ ମୁଁ ମୋର ତାକୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ପ୍ରିୟ ବନ୍ଧୁଗଣ, ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଆଜି ସେଇ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ହାତ ଟେକିଦେବା। ଆମ ଭାଷା ବଞ୍ଚି ରହୁ, ଆମ ସାହିତ୍ୟ ବଞ୍ଚି ରହୁ, ଆମ ପରମ୍ପରା ବଞ୍ଚି ରହୁ, ଆମ ସଂସ୍କୃତି ବଞ୍ଚି ରହୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।